ଓଡ଼ିଆ ସିରିଏଲର ହିରୋମାନଙ୍କୁ ତ ଆପଣମାନେ ଜାଣିଥିବେ, ହେଲେ ଏହି ହିରୋମାନଙ୍କ କୁନି କୁନି ପୁଅ ଓ ଝିଅମାନଙ୍କୁ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବର ରହିଛନ୍ତି ସୁବାଶିଷ। ତାହେଲେ ଇଏ ହେଉଛନ୍ତି ସୁବାଶିଷଙ୍କ କୁନି ଝିଅ ଭିଓନା। ତ ଭିଓନାଙ୍କୁ ବର୍ତ୍ତମାନ ସମୟରେ ପ୍ରାୟ 3ରୁ 3.5 ବର୍ଷ ବୟସ ହୋଇଗଲାଣି। ସେ ଏବେ ଅଭିନୟ କରିବା ସହିତ ଛୋଟବେଳରୁ ପାଠ ପଢ଼ୁଛନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତା ଅଶ୍ୱିନ। ତାହେଲେ ଅଶ୍ୱିନ ବ୍ରହ୍ମାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲ ଓଡ଼ିଆ ଯାତ୍ରାରେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କର ଏବେ ଗୋଟେ ଝିଅ ଅଛନ୍ତି। ଝିଅଙ୍କୁ ପ୍ରାୟ ଏବେ 11 ବର୍ଷ ବୟସ ହୋଇଯାଇଛି। ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତା ରାକେଶ। ତାହେଲେ ରାକେଶ ଧଳଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ଦେଖିଥିବେ। ଗତ ଦିନମାନଙ୍କରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଥିବା କଥା ଦେଖିବାକୁ ମିଳିଛି, ଆଉ ତାଙ୍କ ପୁଅଙ୍କୁ ଏବେ ପ୍ରାୟ 1 ବର୍ଷ ବୟସ ହୋଇଛି। ଏହାପରେ ଆସୁଛନ୍ତି ବିକ୍ରମ। ତାହେଲେ ବିକ୍ରମ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ସେ ବିବାହ କରିଥିଲେ। ତ ଇଏ ହେଉଛନ୍ତି ବିକ୍ରମଙ୍କ ପୁଅ, ଯାହାଙ୍କୁ କି ଏବେ ପ୍ରାୟ 3 ବର୍ଷ ବୟସ ହୋଇଛି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତା ଲିକୁନ ଚୌଧୁରୀ। ତାହେଲେ ଲିକୁନ ଗତ ଦିନମାନଙ୍କରେ ଗୋଟିଏ କନ୍ୟା ସନ୍ତାନଙ୍କ ବାପା ହୋଇଛନ୍ତି। ଏହା ସହିତ ଏହା ପୂର୍ବରୁ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ବି ମଧ୍ୟ ଅଛନ୍ତି। ତାହେଲେ ଆପଣମାନଙ୍କୁ କାହାର ପୁଅ ଭଲ ଲାଗୁଛନ୍ତି, କମେଣ୍ଟ କରନ୍ତୁ।